ଆପଣ କଦଳୀ ଚୋପା ଫୋପାଡ଼ି ଦେଉଛନ୍ତି କି? ଥରେ ଏଇଭଳି ଚଟଣିଟିଏ ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କ ଖାଇବାର ସ୍ୱାଦ ଦୁଇଗୁଣା ବଢ଼ିଯିବ। ବହୁତ କମ୍ ସାମଗ୍ରୀରେ ବନେଇ ହେଇ ରେଡ଼ି ହେଇଯାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପିଟି। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ମୁଁ 4ଟି କଦଳୀର ଚୋପାକୁ ଏଇଭଳି ଚାଞ୍ଛିକି ନେଇଯାଇଛି। ତାପରେ ଆମେ ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇ ସେଥିରେ ଲୁଣ ହଳଦୀ ପକାଇଦେବା। ତାପରେ ଚାଞ୍ଛିକି ରଖିଥିବା କଦଳୀ ଚୋପାକୁ ସେଥିରେ ଦେଇଦେବା। ତାପରେ ଘୋଡ଼ଣୀ ବନ୍ଦ କରିଦେବା। 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ପ୍ରେସର କୁକର୍ ଗ୍ୟାସ୍ ଗଲା ପରେ ଆମେ କ'ଣ କରିବା ନା, ପ୍ରେସର କୁକର୍ ଘୋଡ଼ଣୀ ଖୋଲିଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ଆମେ ସବୁ କଦଳୀ ଚୋପାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା କାଢ଼ି ଆଣିଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଏପଟେ ମୁଁ ଗୋଟେ ଜାର୍ରେ ନେଇଯାଇଛି 2 ଚାମଚ ସୋରିଷ, 15ରୁ 20ଟି ରସୁଣ କୋଲା ଆଉ 4ଟି ନେଇଯାଇଛି କଞ୍ଚା ଲଙ୍କା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ରେ ରଖିଦେବା। ଏପଟେ ଆମର କଦଳୀ ଚୋପା ଥଣ୍ଡା ହେଇଯାଇଛି। ତାକୁ ପୁଣି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇ ଯେତିକି ଜାଗା ଧରିଲା ସେତିକି ଦେଇଛି। ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣି ଆସିବା। ବଳକା ଗୁଡ଼ିକ ରଖିଦେଇଛି, ତାକୁ ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ମୁଁ ପେଷେଇ ଆଣିଛି। ଏବେ ତାକୁ ଗୋଟେ ଜାଗାରେ ଏପରିକା କାଢ଼ିଦେବା। ଆଉ ଯେଉଁ ବଳି ଯାଇଥିଲା କଦଳୀ ଚୋପା, ତାକୁ ପୁଣି ସେମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ମଧ୍ୟ ଭଲ ଭାବରେ ଚିକଣ କରିକି ମୁଁ ବାଟି ଆଣିଛି। ତାକୁ ମଧ୍ୟ ସେ ଜାଗାକୁ କାଢ଼ିଦେବା। ଏପଟେ ମୁଁ ଯେଉଁ ବାଟି ରଖିଥିଲି ସୋରିଷକୁ ସେଥିରେ ମିଶାଇଦେବା। ତାପରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ କରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଦେଲେ ହିଁ ଏହାର ଟେଷ୍ଟ ଭଲ ଆସିବ। ଏବେ ତେଲ ଗରମ ହେଲା ପରେ ମୁଁ ସେ ଯେଉଁ ରଖିଥିଲି ବାଟିକି କଦଳୀ ଚୋପାକୁ ତା ଉପରେ ଦେଇଦେଲି। ଭଲ ଭାବରେ ଚଲେଇଲେ, ଚଲେଇବା ପରେ ଏମିତି ପାଣି ଯେତେବେଳେ ଶୁଖିଯିବ, ଜାଣିବେ ଆମର କଦଳୀ ଚୋପା ଚଟଣିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆପଣ ସର୍ଭ କରିବେ। ଦେଖନ୍ତୁ, ପୁରା ଭାତ ସହ ପୁରା ଜମିଯିବ। ତେଣୁକରି ଥରେ ନିହାତି ଟ୍ରାଏ।